କଥମବତରିହ ଭବନ୍ତୌ ସଂସ୍ଥିତୌ ତାତୌ ପୂଜ୍ୟତାಂ ମେ ମନୋରଥଃ। ଅର୍ଥାତ୍ ହେ ମୋର ମାତା ପିତା, ଆପଣଙ୍କ ପୂଜନ ପାଇଁ ମୁଁ ଏ ଆସନ ଅର୍ପଣ କରୁଛି। ଏହା ଆପଣ ସ୍ୱୀକାର କରନ୍ତୁ ଏବଂ ମୋର ମନୋରଥ ପୂର୍ଣ୍ଣ କରନ୍ତୁ। ଏଥର ଭାଇ ସବୁ ଭାଇ ଭଉଣୀମାନେ ଦେଖୁଥାଅ, ସ୍କୁଲ ଛୁଟି ହେଲେ ଯାଇକି ପୁଣି ଘରେ କରିବ। ହୁଳହୁଳି ଦିଅନ୍ତୁ। ଆମେ ସମସ୍ତେ କହିବା, ସର୍ବତୀର୍ଥମୟୀ ମାତା, ସର୍ବତୀର୍ଥମୟୀ ମାତା, ସର୍ବଦେବମୟ ପିତା, ସର୍ବଦେବମୟ ପିତା, ମାତୃ। ପ୍ରଣାମ କରୁଥାଅ, ଯେପର୍ଯ୍ୟନ୍ତ ମୁଁ ନ କହିଛି ଉଠିବା ପାଇଁ ସେମିତି ପଡ଼ିଥାଅ। ପାଟି କେହି କରିବାନି। ଏପଟେ ଯୋଉ ଭାଇ ଭଉଣୀମାନେ ଠିଆ ହେଇଛନ୍ତି, ଏଇଆଡ଼େ ଦେଖ, ହାତ ଯୋଡ଼ିକି ଠିଆ ହୁଅ। ପିଲାମାନେ କହିବେ, ମୁଁ ନିଜର, ପିଲାମାନେ କହିବେ ମୁଁ ପ୍ରଣାମ କରୁଛନ୍ତି, ଆଉ ଯୋଉମାନେ ବିଦ୍ୟାର୍ଥୀ ଅଛନ୍ତି ସମସ୍ତେ କହିବା, ମୁଁ ନିଜର ମାତା ପିତା। ହରି ଓମ୍। ଏବେ ଭାଇ ଭଉଣୀମାନେ କେହି କହିବେନି, ମାତା ପିତା ଗୁରୁଜନ ମାନେ କହିବେ। ମହକି ଉଠୁ ତୁମର କର୍ମରେ ଧର୍ମ। କେତେବେଳେ ଭୋଗ ଲଗେଇକି ଆସୁଛନ୍ତି, କିନ୍ତୁ ଖାଇବାରେ ଦେଖୁନାହାନ୍ତି। ଦେଖ ବାସ୍, ତାକୁ ହଲେଇ
ଈଶ୍ୱର ଆଶିଷ ଉତ୍ତମ କ୍ଷେତ ଯଶ ମାତା ଦେବ ମୟ ପିତା ପାଳନହାରୀ ମୋହର ଅଟ ଅନ୍ନଦାତା, ମତେ ଦିଅ ସ୍ନେହ ପ୍ରେମ, ଭଲ ଗୁଣ ଶିଖି ଯେହ୍ନେ ଅର୍ଜିବି ସୁନାମ। ସ୍ୱର୍ଗାଦପି ଗରୀୟସୀ ଜନନୀ, ଦୁଃଖ କଷ୍ଟ ସହି ମତେ ବଢ଼ାଇଛ ତୁମ୍ଭେ, ନ ଭୁଲିବି ତୁମେ ମତେ ସୁଖ ଦେ।
ତ ଭଗବାନ ଶିବଙ୍କ ନଜରରେ ଆମେ ସମସ୍ତେ ବହୁତ ବହୁତ ଭାଗ୍ୟଶାଳୀ ଆଉ ପୁଣ୍ୟାତ୍ମା ମାନେ ଅଛନ୍ତି। ତ ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ। ହରି ଓମ୍।